ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଚିଲ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିବାର ନଜିର ରହିଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇକି ଆଲୋଚନା। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ଧରି ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହାକୁ ଦେଖିବାକୁ ମିଳିଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଚିଲ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିବାର ନଜିର ରହିଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇକି ଆଲୋଚନା। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ଧରି ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହାକୁ ଦେଖିବାକୁ ମିଳିଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଚିଲ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିବାର ନଜିର ରହିଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇକି ଆଲୋଚନା। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ଧରି ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହାକୁ ଦେଖିବାକୁ ମିଳିଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଚିଲ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିବାର ନଜିର ରହିଛି। ଆପଣମାନେ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାକୁ ନେଇକି ଆଲୋଚନା। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ଏକ ଚିଲ ଦୀର୍ଘ ସମୟ ଧରି ବସିବା ପରେ ଉଡ଼ି ଯାଇଥିଲା। ପୂର୍ବରୁ ବାରମ୍ବାର ନୀଳଚକ୍ର ଉପରେ ଚିଲ ବସିବାରୁ କେହି କେହି ଏହାକୁ ବିପଦର ସଂକେତ ବୋଲି କହୁଥିବା ବେଳେ ଆଜି କିଛି ସମୟ ପୂର୍ବରୁ ପୁନର୍ବାର ଏହାକୁ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।